ଏସିଆ ମହାଦେଶର ବୃହତ୍ତମ ଲୁଣା ହ୍ରଦ ଚିଲିକା ତାର ମାଛ ଏବଂ କଙ୍କଡ଼ା ପାଇଁ ବିଶ୍ୱରେ ଏକ ବିଶେଷ ପରିଚୟ ସୃଷ୍ଟି କରିଛି। ଦିନ ଥିଲା, ଏହି ଚିଲିକା ଉପରେ ନିର୍ଭର କରି ହଜାର ହଜାର ମତ୍ସ୍ୟଜୀବୀ ଚିଲିକାରେ ମାଛ ବାହାଣ କରି ଗୁଜୁରାଣ ମେଣ୍ଟାଉଥିଲେ ଏବଂ ମାଛ ରପ୍ତାନୀ କରି ରାଜ୍ୟର ରାଜସ୍ୱ ବୃଦ୍ଧିରେ ହେଉଥିଲେ ସହାୟକ। ହେଲେ ଏବେ ଚିଲିକା ପୋତି ହେବା ସହ ପ୍ରଦୂଷଣ ଯୋଗୁଁ ଚିଲିକାରେ ମାଛ ଉତ୍ପାଦନ କମ୍ ହେବାରେ ଲାଗିଛି। ଚିଲିକାର ମୋଟ ଆୟତନ 1965 ମସିହାରେ 1165 ବର୍ଗ କିଲୋମିଟର ଥିବାବେଳେ ଏବେ ତାହା କମ୍ ହୋଇ 950 ବର୍ଗ କିଲୋମିଟରରେ ପହଞ୍ଚିଲାଣି। ତେଣୁ ମତ୍ସ୍ୟଜୀବୀମାନଙ୍କର ଜୀବନ ବିପନ୍ନ ହେବାରେ ଲାଗିଲାଣି। ଚିଲିକାରେ ମତ୍ସ୍ୟଜୀବୀମାନେ ଡଙ୍ଗା ବାହାଣ କରି ଯେତିକି ମାଛ ଧରିବାରେ ଆୟ କରୁଛନ୍ତି, ସେତିକିରେ ଚଳିପାରୁନାହିଁ ସେମାନଙ୍କ ପରିବାର। ନୂତନ କୈବର୍ତ୍ତ ଯୁବକମାନଙ୍କ ପାଇଁ କୌଣସି ଆୟର ବ୍ୟବସ୍ଥା ନଥିବାରୁ ଚିଲିକାରେ ବାହାଣ ପାଇଁ ଡଙ୍ଗା ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ପାରମ୍ପରିକ କୈବର୍ତ୍ତମାନଙ୍କ ରୋଜଗାର କମିବାରେ ଲାଗିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷା ଦେବା ସହ ସେମାନଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆଣିବା ପାଇଁ MPEDA, the Marine Products Export Development Authority ବା ସାମୁଦ୍ରିକ ଦ୍ରବ୍ୟ ରପ୍ତାନୀ ଉନ୍ନୟନ କର୍ତ୍ତୃପକ୍ଷ ଆରମ୍ଭ କରିଛି ଯୋଜନା। ଏମ୍ପିଇଡିଏର ନୂତନ ଭାବେ ସ୍ଥାୟୀ ସଦସ୍ୟ, ରାଜ୍ୟସଭା ସଦସ୍ୟ ଓଡ଼ିଆ ପୁଅ ମାନସ ରଞ୍ଜନ ମଙ୍ଗରାଜ ଦାୟିତ୍ୱ ନେବା ପରେ ଆରମ୍ଭ ହୋଇଛି କୈବର୍ତ୍ତ ମତ୍ସ୍ୟଜୀବୀମାନଙ୍କ ପାଇଁ ପ୍ରଶିକ୍ଷଣ ଶିବିର। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ପାଣିଦୁଆର ଗ୍ରାମରେ ବିଭିନ୍ନ ମତ୍ସ୍ୟ ସମବାୟ ସମିତିର ସଭ୍ୟମାନଙ୍କୁ ନେଇ ଅନୁଷ୍ଠିତ ହୋଇଛି ଏହି ଶିବିର। ଏହି ଶିବିରରେ ରାଜ୍ୟ ସଂଯୋଜକ ଶୁଭ୍ରକାନ୍ତ ମହାପାତ୍ରଙ୍କ ସହ କ୍ଷେତ୍ର ଅଧିକାରୀ ହରେକୃଷ୍ଣ ଖଟେଇ ଯୋଗଦେଇ ମତ୍ସ୍ୟଜୀବୀମାନଙ୍କୁ ଦେଇଛନ୍ତି ପ୍ରଶିକ୍ଷଣ। ଏହି ପ୍ରଶିକ୍ଷଣ ମାଧ୍ୟମରେ ମତ୍ସ୍ୟଜୀବୀମାନେ ଚିଲିକାରେ ମାଛ ଧରିବା ପରେ କିଭଳି ସ୍ୱଚ୍ଛତାର ସହ ବରଫ ଦେଇ ସଂରକ୍ଷଣ କରିବେ, ସେହି ଦିଗ ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି।
ମାଛ ମାରିବା ପୂର୍ବରୁ ଆମର କ୍ୱାଲିଟି ମାଛର କମିଯାଉଛି ଯେ ଆମର ବକ୍ସ ଫକ୍ସ ନାହିଁ ବୋଲି ଆମେ ମାଛଟା ଯାହା ହିଁ ଆମଦାନୀ କରୁଛୁ, ସେ ମାଛଟା ନଷ୍ଟ ହେଇଯାଉଛି, କାରଣ ଆଇସ୍ଟା ମେଲ୍ଟ ହେଇଯାଉଛି ଚିଲିକା ଭିତରେ। ଆମେ ଯାହାକି ଛୋଟ ଜିନିଷ ନେଉଛୁ, ଆମ ପାଇଁ ଆବଶ୍ୟକ ଆଇସ୍ ବକ୍ସ ଗୋଟେ ଦରକାର, ମାନେ ଇଏମାନଙ୍କୁ ମାଛମାନଙ୍କୁ ସୁବିଧା ରଖିବା ପାଇଁ। ଆଉ ଆପଣମାନେ ଯାହା ଆମକୁ ଟ୍ରେନିଂ ଦେଲେ, ଆମେ ସେଥିରେ ଧନ୍ୟବାଦ।
ମୋ ନାଁ ହେଉଛି ହରେକୃଷ୍ଣ ଖଟେଇ, ନେଟଫିସ୍ର ଷ୍ଟାଫ୍। ଏ ଯେଉଁ ଟ୍ରେନିଂ ପ୍ରୋଗ୍ରାମ କରାଯାଉଛି, ମୁଖ୍ୟତଃ ସେମାନଙ୍କର ଆର୍ଥିକ ମାନଦଣ୍ଡ କେମିତି ଉନ୍ନତି କରାହେବ ମୁଖ୍ୟ ଲକ୍ଷ୍ୟ। କାହିଁକି ନା ଅତୀତରେ ମତ୍ସ୍ୟ ସମ୍ପଦ ଚିଲିକାରେ ଭରପୁର ଥିଲା, ବର୍ତ୍ତମାନ ତାର ପରିମାଣ କମିଯାଇଛି। ଆଉ ପରିମାଣ କମିଯିବାକୁ ଅତୀତରେ ଯେଉଁ ପରିମାଣ ଅଧିକ ଥିଲା, ମୂଲ୍ୟ କମ୍ ଥିଲା। ଏନେ ପରିମାଣ କମ୍ ହେଇଯାଇଛି, ମୂଲ୍ୟଟା ବଢ଼ିଯାଇଛି। ବର୍ତ୍ତମାନ ଯେତିକି ପରିମାଣର ଜିନିଷ ଆମ ପାଖରେ ଅଛି, ତାର କେମିତି ଠିକ୍ ମାନ ରଖିବା, ତାର ଗୁଣ ଠିକ୍ ରଖିବା। ମାନ ଏବଂ ଗୁଣ ଠିକ୍ ରହିଲେ ତାର ମୂଲ୍ୟଟା ବୃଦ୍ଧି ହେବ। ବର୍ତ୍ତମାନର ଖାଉଟିମାନେ ଚାହିଁଲେଣି ଭଲ ମାନର ଜିନିଷ ତାଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ମାନ ଏବଂ ଗୁଣ ଠିକ୍ ନ ରହିବା ସତ୍ତ୍ୱେ ଦିନକୁ ଦିନ ମତ୍ସ୍ୟ ସମ୍ପଦର ମୂଲ୍ୟ ହ୍ରାସ ହେଉଛି ବିଦେଶରେ। ସେଥିପାଇଁ ଯେହେତୁ ମତ୍ସ୍ୟଜୀବୀମାନେ ପ୍ରଥମ ଲୋକ, ଯେଉଁମାନେ ମାଛକୁ ପାଣିରୁ ଉଠାଉଛନ୍ତି, ସେମାନେ ହେଉଛନ୍ତି ମତ୍ସ୍ୟଜୀବୀ। ଦ୍ୱିତୀୟରେ ସେମାନେ ଦେଉଛନ୍ତି ମହାଜନକୁ, ତୃତୀୟରେ ଯାଉଛି ଗୋଦାମକୁ, ଚତୁର୍ଥରେ ଯାଉଛି କମ୍ପାନୀକି, ପଞ୍ଚମରେ ଖାଉଟି ପାଖକୁ ଯାଉଛି ବା ବିଦେଶକୁ ଯାଉଛି। ଲୋକାଲ ମାର୍କେଟରେ କିଛି ବିକ୍ରି ହେଉଛି, ବିଦେଶକୁ ମଧ୍ୟ ଯାଉଛି। ସେଥିପାଇଁ ଯେହେତୁ ମତ୍ସ୍ୟଜୀବୀ ହୁଅନ୍ତି ପ୍ରଥମ ଲୋକ, ଯଦି ତାର ମାନ ଠିକ୍ ନ ରଖିବେ, ଗୁଣ ଠିକ୍ ନ ରଖିବେ, ଯିଏ ଯେତେ ଦାୟିତ୍ୱ ନେଲେ ମଧ୍ୟ ତାର ମାନ ଠିକ୍ ରହିବନି ବା ଗୁଣ ଠିକ୍ ରହିବ ନାହିଁ।
ମୁଁ ହେଉଛି ନେଟଫିସ୍ MPEDA, the Marine Product Export Development Authority ତରଫରୁ ମୁଁ ଅଛି ଶୁଭ୍ରକାନ୍ତ ମହାପାତ୍ର, ଷ୍ଟେଟ୍ କୋଅର୍ଡିନେଟର ଓଡ଼ିଶା ପାଇଁ। ମୁଁ ଆମର ଟ୍ରେନିଂ ପ୍ରୋଗ୍ରାମ ଯାହା ହେବ ଫିସରମ୍ୟାନ୍ ମାନଙ୍କ ପାଇଁ, fish quality management and conservation କେମିତି ହେଇପାରିବ ଏବଂ ମତ୍ସ୍ୟଜୀବୀମାନଙ୍କର ଆର୍ଥିକ ଦୁରବସ୍ଥା କେମିତି ଦୂର ହେବ ଆଉ ଆମ ରାଜ୍ୟରୁ କେମିତି, ଆମ ଦେଶରୁ କେମିତି ଏକ୍ସପୋର୍ଟ ବଢ଼ିବ, ବିଦେଶକୁ ଯିବ, ତାରି ଉପରେ ଏମ୍ପେଡା ନେଟଫିସ୍ କାର୍ଯ୍ୟ କରୁଛନ୍ତି। ଆଉ ମୋର ପର୍ଟିକୁଲାର ହେଉଛି ମତ୍ସ୍ୟଜୀବୀମାନଙ୍କୁ ଆମେ ଆସି ଟ୍ରେନିଂ ଦେବୁ ଯେ କିପରି ଭାବରେ ସେମାନେ ମାଛର ଯତ୍ନ ନେଲେ ଆମର ତାଙ୍କର ନିଜର ଇନକମ୍ ବୃଦ୍ଧି ହେବ ଏବଂ ଦେଶର ମଧ୍ୟ ଆମର ଯେଉଁ ପ୍ରଡକ୍ଟ ଯିବ ବିଦେଶକୁ, ସେଥିରୁ ଆମେ ଉପକୃତ ହେଇକରି ଅଧିକା ଫରେନ୍ ଏକ୍ସଚେଞ୍ଜ ପାଇବା, ଆମ ଦେଶ ପାଇବ।
ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।